ଆଣିକି ଏଇଠି ପକେଇ ଦେଇଛନ୍ତି। ଭଗବାନ, ୟାକୁ ପୁଣି ସଜାଡ଼ିବ ମଣିଷ। ମୁଁ ଗାଜର ନେଇଛି, ବାଦାମ ନେଇଛି ଯେଉଁଟାକି ଭାଜି ଦେଇ ସାରିଛି, ତେଜପତ୍ର, ଏଇଟା ଇଲାଇଚି, ତାକୁ କ'ଣ କହନ୍ତି। ଆଉ ଏଇ ଡବାରେ ମୁଁ 3.5, ଦେଖନ୍ତୁ ଛୋଟ ଡବାଟା, 3.5 ଚାଉଳ ନେଇଛି, ଯେଉଁଟାକି ଆମର ବିରିୟାନୀ ଚାଉଳ ପଲାଉ ପାଇଁ। ଆଉ ଏବେ ଆଉ କିଛି ଚିନି, ହଳଦୀ, ଲୁଣ, ଲଙ୍କା, ଯେମିତି ଲୁଣ, ସରି ଲଙ୍କା ନୁହଁ, ଲୁଣ ଯେମିତି ନେବେ।
ଆଉ ସାଙ୍ଗମାନେ, ମୁଁ ଏବେ ଆକ୍ଚୁଆଲି ତେଲ ଦେଲି। ତାପରେ ହେଉଛି ଚାଉଳଟା ବେଶୀ ଭାଜିବେନି, କିନ୍ତୁ ଟିକେ ତେଲ ଦେଇସାରିଲା ପରେ ଟିକେ ଜଷ୍ଟ ଟିକେ ଅଳ୍ପ ଟିକେ ଭାଜିଦେବେ। ମୁଁ ଚାଉଳଟା ଧୋଇବାକୁ ଗଲି, ଧୋଇକି ଆଣିକିନା ପକେଇବି। ଆଉ ଏଗୁଡ଼ା ତ ଷ୍ଟୋନଲେସ୍ ଚାଉଳ, ଏଇଠି ବେଶୀ ମାନେ ବାଲି ତ କାଢ଼ିବାକୁ ପଡ଼ିବନି, ତ ସାଙ୍ଗେ ସାଙ୍ଗେ ହେଇଗଲା। ତ ଟିକେ ଅଳ୍ପ ସମୟ ହେଉଛି ଭାଜିବେ। ତାପରେ ସେମ୍ କ୍ୱାଣ୍ଟିଟିର, ଯେମିତି ଅରୁଆ ଚାଉଳ ଆଇଟମ୍ ଗୁଡ଼ାରେ ଡବଲ୍ ପକାଇବା କଥା। ମୁଁ ଯଦି 3 ଡବା ନେଇଛି, ତାହେଲେ 6 ଡବା ପକାଇବି। ମୁଁ ସେଇ ଅନୁସାରେ ପାଣି ଢାଳିଲି, ସେଇଟା ଆପଣଙ୍କୁ ଦେଖାଉଥିଲି। ସେଇ ଅନୁସାରେ ଆପଣଙ୍କ ପାଣି ନେଲେ ହେଉଛି ଯାହା ବି କରିବେ ନା, ସେଇଟା ଗୋଟା ଗୋଟା ହେଇକି ରହିବ, ମାନେ ବେଶୀ ପେଚରା ପେଚରା ହେବନି। ତ ମୁଁ ସେଇ ଅନୁସାରେ ପାଣି ଦେଲି। ଆଉ ଏବେ ହେଉଛି ମୁଁ କ'ଣ କରିବି, ଏବେ ଦେଖନ୍ତୁ ହଳଦୀ ଆଉ ହେଉଛି ଲୁଣ ଏବେ ଦେଇକି ଭଲ ଭାବେ ଘାଣ୍ଟିବି। ତାପରେ ଏଇଟା ଗୁଜୁରାତି, ଇଲାଇଚି ଗୁଜୁରାତିକୁ ଭାଙ୍ଗିକିନା ପକାଉଛି। ଆପଣ କୁଟିକି ବି ପକାଇ ପାରିବେ, ଆଉ ମୁଁ ଟିକେ ଭୁଲି ଯାଇଥିଲି, ତ ଗୁଜୁରାତିକୁ ଭାଙ୍ଗିକି ପକାଉଛି। ତାପରେ ୟା ପରେ ହେଉଛି ମୁଁ ପକାଇବି ତେଜପତ୍ର, ଯେଉଁଟାକି ଦେଖନ୍ତୁ ଭାଙ୍ଗିକି ପକାଇଲି। ତାପରେ ଭଲ ଭାବେ ଘାଣ୍ଟିବେ। ହଁ, ତାପରେ ନିଜ କ୍ୱାଣ୍ଟିଟି, ଆପଣ କେତିକି ମିଠା ଖାଇବେ ସେଇଟା ଦେଖିକିନା ଚିନି ପକାଇବେ। ମୋତେ ଟିକେ ମିଠା ଭଲ ଲାଗେ, ତଥାପି ମୋର ଠିକ୍ଠାକ୍ ହୁଏ। ଲୁଣ ଚିନି ଯଦି ଠିକ୍ ବାଲାନ୍ସ ହେଇକି ପଡ଼ିଲା, ଭଲ ଲାଗିବ। ତାପରେ ମୁଁ ଟିକେ ଦେଶୀ ଘିଅ ପକାଇଦେଲି। ଦେଶୀ ଘିଅ 1 ଟେବୁଲ୍ ସ୍ପୁନ୍ ପକାଇବେ। ଯିଏ ଖାଉନଥିବେ ତ ଅସୁବିଧା କଥା ନା, ତ ଗୋଟେ ସ୍ମେଲ୍ ପାଇଁ ଦେଶୀ ଘିଅ 5 ମିନିଟ୍ ପାଇଁ ଏଇଟା ଟିକେ ରଖିଦେବେ ଘାଣ୍ଟିକି ମାନେ। ତାପରେ ମୁଁ ଯେଉଁ ଭାଜିକି ରଖିଥିଲି ବାଦାମ, ତାକୁ ପକେଇଲି। ଆଉ ଏବେ ହେଉଛି ଗାଜରକୁ ବି ମୁଁ ଭାଜି ଦେଇଥିଲି, ତାପରେ ଏବେ ପକେଇବି। ଏକା ସାଙ୍ଗରେ ଇଆଡ଼େ ଗାଜର ବସେଇଥିଲି, ସିଆଡ଼େ ପଲଉ ବସେଇଥିଲି, ମିଠା ପଲଉ। ଫ୍ରେଣ୍ଡସ୍, ଏବେ ତ ରେଡ଼ି ହେଇଯିବ। ଆଉ ତାପରେ ଆପଣ ଏଇ ଚ୍ୟାନେଲ୍ ମାନେ ପଲଉଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଫ୍ରେଣ୍ଡସ୍, ରେଡ଼ି ହେଇଗଲା। ଆଉ ଇଏ ଦେଖନ୍ତୁ, ପୁରା ଗୋଟା ଗୋଟା ଯେମିତି ରହିବ। ଟିକେ ପାଣି କ୍ୱାଣ୍ଟିଟି ଠିକ୍ ଦେଲେ ପୁରାପୁରି ଏଇଭଳିଆ ଭାବେ ଗୋଟା ଗୋଟା ହେଇକି ରହିବ। ଭୋକ ଲାଗିଲାଣି, ଚାଲୁ ଆମେ ଖାଇବା ପାଇଁ। ବାଢ଼ିଦେଲି, ଏବେ ଯିବି ଖାଇବା ପାଇଁ। ଆଉ ଆଜି ବେଶୀ କିଛି ଆଇଟମ୍ କରିନି। ଆକ୍ଚୁଆଲି ମିଠା ପଲଉ ସହିତ ରାଗ ରାଗ ଟିକେ ତରକାରୀ, କିଛି ବି ତରକାରୀ ଆପଣ ଆଳୁ ତରକାରୀ ହଉ, ପଣସ ତରକାରୀ, ପୋଟଳ ତରକାରୀ, କିଛି ବି ତରକାରୀ ଆପଣ ଖାଇବେ, ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ଖାଇବା।